ଆଜ୍ଞା ମାନଙ୍କୁ ଜୁହାର କରିକିରି କହୁଛେଁ, ମୂଷା ଆରେ ବିଲେଇ ମାନଙ୍କର ନାମଯଜ୍ଞ ବାବଦରେ ଗୋଟେ କହୁଛେଁ, ଆପଣମାନଙ୍କୁ ଜୁହାର ଜୁହାର କରି କହୁଛେଁ। ଯେ ବିଲେଇ ମାନେ ସବୁ ମୂଷା ମାନଙ୍କୁ ବୋଲେ ତ ମୂଲ ଦିନୁ ଆଇଲେ ଖାଇ ଦଉଛନ୍, ଆଇଲେ ଖାଇ ଦଉଛନ୍, ଆଇଲେ ଖାଇ ଦଉଛନ୍, ଏନ୍ତା ଏନ୍ତା ବୋଲିକିରି ମୂଷା ମାନେ ଗୁରୁତୁ ସରିଗଲେ କି ମୂଷା ମାନେ ଦିନେ ମିଟିଂ କରିକିରି ବସିଲେ ଆର୍ ବୋଇଲେ, ଭାଇମାନେ ଦେଖ, ଆମର ମିଟିଂ କରବାର ମୂଲ କାଣା? ବିଲେଇ ମାନେ ଆମକୁ ହଙ୍କାର କରି ଖାଉଛନ୍, ଆମର ବଂଶଧର ସରି ଯାଉଛୁଁ, ହେଲା ଇ ଭିତରୁ ଗୋଟେ କିଏ ଯେ ବାହାରି ତ ଆର୍ ସେ ବିଲେଇ ମାନଙ୍କର ବେକେ ଯେ ଘଣ୍ଟି ଗୋଟେ ଗୋଟେ ବାନ୍ଧି ଦେ ତ ବୋଇଲେ ଆଇଲେ ଆମେ ଜାନି ପାରତା ବିଲେଇ ହଉଛେ ବୋଲିକିରି ଆମେ ସରପେଡ଼ି ଦେଲେ ଆମେ ପହଞ୍ଚି ଯାତା। ସେ ବୋଇଲା ବନେ କଥା କହୁଛୁ, ସେ ବୋଲଛୁ ବନେ କଥା କହୁଛୁ, ସେ ବୋଇଲା ବନେ କଥା, ସବୁ ମୂଷା ମାନେ ଗହକି ସଗି ହେଇଗଲେ। ହେଲେ ଘଟି ବାନ୍ଧି ଯିବା ନାଇଁ କିଏ ନି ବାହାରିଲେ। ସବେ ଭଲ ବୋଇଲେ ବାନ୍ଧି ଦେଲେ ଭଲ ହେବା ବୋଇଲେ ସବେ ଭଲ ବୋଇଲେ, ହେଲେ କିଏ ଘଣ୍ଟି ବାନ୍ଧିଛି ବୋଲେ କିଏ ହାତ ନି ଟେକିଲେ, ହାତ ଟେକ ବୋଲେ କିଏ ହାତ ନି ଟେକିଲେ। ବିଲେଇ ନିକେ ଘଣ୍ଟି ହାତ ବାନ୍ଧିଗଲା ସେ ଫିରବା ନେ ଫିରେ, ସେଟା ଭାବିକି ସବେ ଜାଗାରୁ ବନେ ହେବା ବୋଇଲେ ହୋ, ହେଲେ ଦମ କରିକି କିଏ ଘଣ୍ଟି ନି ବାନ୍ଧି ପାରିଲେ। ତେରୁ ଏନ୍ତା କରି ଫେର 15-20 ଦିନ ପଲେଇଗଲା, ତାଙ୍କର ମିଟିଂ ଫସର ଫସା ହେଇଗଲା। ତେରୁ ଫେର ଗା ମିଟିଂ ବସଲେ 2 ମାସ କି 3 ମାସ ପରେ ଯାଇକରି ସମସ୍ତେ ଜାଗାରେ ବସଲେ ଆର୍ କହିଲେ, କେନ୍ତା କର୍ମା ବୋ ଭାଇ ମାନେ ବୋଇଲେ ଯେ ନାଇଁ ବୋ ଗୋଟେ କଥା କରୁ ବୋ, ଆମେ କାଁ ହେଲେ ଇଦେ ଲସର ଫସର ଦିନ ଯିମା ଆର୍ କର୍ମା। ଆମେ ମାଘ ମାସର ଶ୍ରୀ ପଞ୍ଚମୀ ଦିନେ କି ଫଗୁନ ମାସର ଶିବରାତ୍ର ଦିନେ ଆମେ ଗୋଟେ ନାମ ଯଜ୍ଞଟେ କରୁ, ଆରୁ ଆମେ ବିଲେଇ ମାନଙ୍କୁ ପତ୍ରିକା ଦେମା, ସେମାନେ ନାମ ଯଜ୍ଞ ନାଚି ଆଇବେ। ନାଚି ଆଇବେ ବୋଲେ ତ ନା ତ ସାର୍ଥିକ ଯାତ୍ରା ହେ ନାମ ଯଜ୍ଞଟା, କାହାକେ କିଏ ଖୁଆ ପିଆ ନେଇ ହେଲେ ସେନ ଠିକ ଘଣ୍ଟି ବାନ୍ଧି ହେବା ସେଟା ବିଲେଇ ମାନଙ୍କୁ। ନାମ ଯଜ୍ଞ କଲେ ତ କାହା ତ ରାଗ ରେସିପି ନେଇ ସେଟା ନାଇଁ ବୋଲେ ଘଣ୍ଟି ମାନେ ବାନ୍ଧି ଦେମା, ଗୋଟେ ଗୋଟେ ମୂଷା ଗୋଟେ ଗୋଟେ ବିଲେଇକେ ବାନ୍ଧି ଦେମା ବୋଲିକିରି ଏଇଟା ଜବାବ ଦେଇ ଛିଡ଼ାଲେ। ଜବାବ ଦେଇ ଛିଡ଼ାଲେ ଆର୍ ତେର ଯେତେବେଳେ ପତ୍ରିକା ଦେଇଦେବା ଦେଇଦେଲେ। ଆର୍ ଯାତ୍ରା ଯେତେବେଳେ 8 ଦିନ ଅଛି, ଫଗୁନ ପୁନି ଯାତ୍ରା କି ଆମର ଶ୍ରୀ ପଞ୍ଚମୀ ଯାତ୍ରା ଯେତେବେଳେ ପାସ୍ ପାସ୍ ହେଇକି 8 ଦିନ ଯେତେବେଳେ ହେଲା, ଫେର୍ ମିଟିଂ ବସଲେ, କହିବ ଯାତ୍ରା ଆଇଲେ ନା ମୋଡ଼ ଟୋଡ଼ କର୍ମା, ଏଇଟା ସେଟା କର୍ମା, ତାର ସୁବିଧା ରନ୍ଧା ବଢ଼ା ଲାଗି ସବୁ ନି କଲେ ହେବା କାଁ ବୋଇଲେ। ଆର୍ ଗୁଡ଼ା ଦୁ ମାନେ କାଁ ବୋଇଲେ, ଟ୍ରାକ୍ଟରିଆଟା ଗୁଡ଼ା ଦୁ ମାନେ ବୋଇଲେ, ଅରେ ସଲେ ତମେ କାଁ ବିଶ୍ୱାସ କରବ, ସେମାନଙ୍କର ହଉଛି ଏକ ନମ୍ବର ଖାନା ହଉଛି ଆମେ ମୂଷା ମାନେ, ସେମାନେ ଆମକୁ ନିକାଲେ ଚଲନ୍ତନି। ହେଲେ ଗୋଟେ କଥା କରବ, ଦୁଏଲ ଦେଖି ଦେଖି ଦୁଏଲ ଦେଖି ଦେଖି ଯେନ ଦୁଏଲ ମାନେ ଥିବା ସେ ଜାଗାରେ ମଣ୍ଡଳ ତିଆରିବ। ଯେନ୍ ଯେନ୍ ଦୁଏଲ ମାନେ ଥିବା, ଯେନ୍ତା ନର୍ଦି ଆବେ ଆମକୁ ଧରବାକେ ବୋଲେ ହୁସୁକନୁ ସମି ଯିମା, ଏଇଟା ଟ୍ରାକ୍ଟରିଆଟା ମାନେ ବୋଲେ ହେନ୍ତା କରି ତମେ କରବ। ଆର୍ ସେ ବିଲେଇ ମାନଙ୍କର ଗୋଟେ ଫେର୍ ଥିବା ସେମାନଙ୍କର ଗୋଟେ ବାଜନା, ତାଙ୍କର ବାଜନାର ଗାନାକେ ତମେ ସ୍ୱର କରିଥିବ। ହେଁ, ଏଇଟା ତମକୁ ମୁଁ କହୁଛେଁ ବୋଲେ ଟ୍ରାକ୍ଟରିଆଟା ମାନେ କାଣା ବାଜନାକେ ସ୍ୱର କର୍ମା ଆର୍ କର୍ମା ବୋଲେ ସେମାନଙ୍କର ବାଦ୍ୟର ଗାନା କାଣା ବୋଲୁଛେ। ସେମାନେ ତ ଆଇବେ ପତ୍ରିକା ଦେଲେ ବଜାତେ ଆଇବେ, ଆର୍ ଆମେ ଗଲା ଏଠାନେ ସବୁ ନାମ ଯଜ୍ଞ ନାମ ନମି ଧର୍ମାର ବଜା ବୁଝି କର୍ମା। ତେରୁ ଗୋଟେ କଥା କରବ ସଲେ, ଦେଖ ତମେ ବୋଲୁଥିବ ତମର ବଜା କାଁ ବୋଲୁଥିବ, ସେ କୀର୍ତ୍ତନ ନାଚୁଥିବ ଯେ ଦୁଲୁ ଦୁଲୁ ଦୁଲ କରି ଦେଖୁତା, ଦୁଲୁ ଦୁଲୁ ଦୁଲ ଦେଖୁତା, ଦୁଲୁ ଦୁଲୁ ଦୁଲ ଦେଖୁତା। ଆର୍ ଗୋଟେ ଫେର କାଁ ବୋଲବା, ଏ ଦୁଏଲକେ ଜାଗାରେ ଭିଲକେ ଦେଖ, ଏ ଦୁଏଲକେ ଜାଗାରେ ଭିଲକେ ଦେଖ ବୋଲୁଥିବା ତମର ବଜା ମୂଷା ମାନଙ୍କରଟା। ବୋଲେ ସେମାନେ ନର୍ଦିଲେ ଆମେ ଦୁଏଲ ମାନଙ୍କୁ ସମି ଯିବୁ, ଆର୍ ତମକୁ ଦେଖୁଥିବୁ ଭିଲକି। ସେ ବିଲେଇ ଗୋଟେ ଜିନିଷ ଠିକ ଭାବେ ହଉଛନ୍ ତ ହଉଛନ୍, ଯଦି ଆମକୁ ଧରବା ଲାଗି ବୋଲେ ଆମେ ବି ଗଦବଦ ଉଡ଼ି ଦେମା। ଦୁଏଲକେ ଦେଖ ଆର୍ ଭିଲକେ ଦେଖ, ଦୁଲୁ ଦୁଲୁ ଦୁଏଲ ଦେଖିତା, ଦୁଲୁ ଦୁଲୁ ଦୁଏଲ ଦେଖିତା, ଏ ଭିଲକେ ଜାଗାରେ ଦୁଏଲକେ ଜାଗାରେ ଭିଲକେ ଜାଗାରେ ଦୁଏଲକେ ଜାଗା ଏଇଟା ବୋଲୁଛି ତାଙ୍କର ମୂଷାମାନଙ୍କର ବଜା। ସେମାନେ ଯେତେବେଳକେ ଆଇଲେ ପତ୍ରିକା ପତ୍ରିକା ଦେଇଛନ୍, ସେମାନଙ୍କର ବଜା କାଁ ବୋଲଛେ, ଗେଜେ ଗେନେ ଗେଜେନେ ଗେଜେନେ ତାର ଗେଜେ ଗେଡ଼େ ଗେଜେନେ ଗେଜେନେ, ଜଣେ ଜଣେ ଦୁଇ ଦୁଇ ପଟ, ଜଣେ ଜଣେ ତିନି ତିନି ପଟ, ଜଣେ ଜଣେ ଦୁଇ ଦୁଇ ପଟ, ଜଣେ ଜଣେ ତିନି ତିନି ପଟ ବୋଲଛେ। ବୋଲକେ ଇଏ ଶ୍ୱଶୁରେ ଦେଖ ରେ ବୋଇଲେ ବଜା ଦିନ ସବୁ କହିଦେଲେ ନା, ସେମାନେ ଆଇଲେ କାଣା ନି କରିବେ। ଏ ବୁଆ ବୋଇଲେ ଜଣେ ଜଣେ ଦି ଦି ପଟ, ଗିଜି ଗିଡ଼ି ଗିଜିନି ଗିଜିନି ତାର ଗିଜି ଗିଡ଼ି ଗିଜିନି ଗିଜିନି, ଜଣେ ଜଣେ ଦି ଦି ପଟ, ଜଣେ ଜଣେ ତିନି ତିନି ପଟ ଆଲଟି ବା ବୋଇଲେ ଶ୍ୱଶୁରେ ଆର୍ ନି ରହୁନ ବୋଇଲେ। ଆର୍ ଇମାନଙ୍କଟା ବୋଲଛେ ଦୁଲୁ ଦୁଲୁ ଦୁଏଲ ଦେଖିତା, ଦୁଲୁ ଦୁଲୁ ଦୁଏଲ ଦେଖିତା, ଦୁଏଲକେ ଜାଗାରେ ଭିଲକେ ଦେଖ, ଦୁଏଲକେ ଜାଗାରେ ଭିଲକେ ଦେଖ ବୋଇଲେ। ଆର୍ ଏନ୍ତା ଏନ୍ତା କରି ସେମାନେ ସେ ବିଲେଇ ମାନଙ୍କୁ ଘଟି ବି ପିନ୍ଧେଇ ନି ପାରିଲେ, ଆରେ ମୂଷା ମାନେ ବି ମଧ୍ୟ ଆର୍ ପାସ୍କେ ଯାଇ ନି ପାରିଲେ।
ଆଜ୍ଞା ମାନେ ନମସ୍କାର କରି କହୁଛେ, ମୋର କଥା ନେଇ ମୂଷା ବିଲେଇ ଯାତ୍ରା କଥା ଏନ ଶେଷ କଲି।